ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଚାରବାହାଲ ଉପ ଡାକଘରରେ କୋର ବ୍ୟାଙ୍କିଙ୍ଗ ସେବା ଆରମ୍ଭ। ଗ୍ରାମାଞ୍ଚଳରେ ବ୍ୟାଙ୍କିଙ୍ଗ ସେବାକୁ ଡିଜିଟାଲ କରିବା ସହିତ ଅନଲାଇନ ମାଧ୍ୟମରେ ଗ୍ରାହକଙ୍କୁ ସେବା ଦେବା ପାଇଁ କଳାହାଣ୍ଡି ଜିଲ୍ଲା ଚାରବାହାଲ ଉପ ଡାକଘରରେ ଗୁରୁବାର କୋର ବ୍ୟାଙ୍କିଙ୍ଗ ସେବା ଆରମ୍ଭ ହୋଇଛି। କଳାହାଣ୍ଡି ଡାକ ଅଧିକ୍ଷକ ଭାଗ୍ୟଧର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସେବାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡ ଡାକ ନିରୀକ୍ଷକ ଅନନ୍ତ ଚରଣ ସାହୁ, ଚାରବାହାଲ ଉପ ଡାକପାଳ ଅଭିଷେକ ପଣ୍ଡା, ସିଷ୍ଟମ ଆଡ଼ମିନ ସଞ୍ଜୟ ପାଣିଗ୍ରାହୀ, ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଚାରବାହାଲ ଉପଡାକଘର କର୍ମଚାରୀ ସରୋଜ କୁମାର ତାଣ୍ଡି, ପର୍ଶୁରାମ ନାୟକ, ରମେଶ ସାହୁ, ଗୌରଚନ୍ଦ୍ର ମାଝୀ ପ୍ରମୁଖ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।